ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା। ପାଖେଇ ଆସିଲାଣି ଜ୍ୟେଷ୍ଠ ପୂର୍ଣ୍ଣିମା, ଆଉ ଉତ୍ସବ ମୁଖର ହେଇ ଉଠିଲାଣି ଆମ ଗାଁ ବନ୍ଦାଳ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାରେ ଆମର ଆରାଧ୍ୟ ତଥା ଆମ ଗ୍ରାମର ରକ୍ଷା କବଚ ପ୍ରଭୁ ବଟ ମହାବୀରଙ୍କର ବାର୍ଷିକ ଉତ୍ସବ। ଉତ୍ସବ ମୁଖର ହେଇ ଉଠିଲାଣି ସେଇ ବଟ ମହାବୀରଙ୍କର ଆଖପାଖ ଅଞ୍ଚଳର ପରିବେଶ। ଆଜି ମୋ ସହ ଅଛନ୍ତି ବଟ ମହାବୀରଙ୍କର ସେବକ ଶ୍ରୀଯୁକ୍ତ ବିପ୍ରଚରଣ ପ୍ରଧାନ। ତାଙ୍କଠୁ ବୁଝିବା ଆମ ଗାଁକୁ କେମିତି ଆସିଥିଲେ ବଟ ମହାବୀର ଆଉ କେମିତି ହୋଇଥିଲା ଏ ମନ୍ଦିରର ପ୍ରତିଷ୍ଠା।
ଜୟ ସୀତାରାମ, ଜୟ ବଜରଙ୍ଗବାଲି, ବଟବୃକ୍ଷ ମହାବୀର ହନୁମାନ କି ଜୟ। ଆମେ 5 ଜଣ ବସିକିରି ଲେବର କାମ କରୁଥାଉ। ଏମିତି ଛକରେ ଆସିକିରି ବସା ଉଠା କରୁ। ତା ଭିତରେ ଭାଇ ଜଣେ, ଆମର ଭାଇ ଅରୁଣ ଭାଇ ମୋତେ କହିଲେ, ଆଉ କ'ଣ କରିବା, ଠାକୁର ରଖିବା, ଏଠି ସବୁ ଜାଗାରେ ହନୁମାନ ରହିଲେ, ଆଉ ଏ ଜାଗାରେ ହନୁମାନଟି ରଖିବା। ଆମେ ଠାକୁର ଯେହେତୁ କାମ କରୁଛେ, ଆମକୁ ସାହା ହେବେ। ଯାହା ହଉ, ହନୁମାନ ଫଟୋଟି ଆଣି ପୂଜାରୁଜା କରି ଛୋଟିଆ ଚଉପାଟି କରି ପୂଜାରୁଜା କଲୁ। ପୂଜାରୁଜା କରୁଥିଲା ବେଳେ ଜଣେ ବଡ଼ ବାପା ଆମ ଗାଁରୁ ହେବେ, ସେ ଖବର ଦେଲେ। ସେ କହିଲେ, ନଳତିଗିରିରେ ଜଣେ ଠାକୁର ଦାନ କରିଦେବେ, ତମେ ସେଠିକି ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କର।
ଯିଏ ଯେଉଁ ଠାକୁରଙ୍କୁ ଦାନ ଦେଇଦେଲେ, ତାଙ୍କର କ'ଣ ଏମିତି ଥିଲା ଯେ କ'ଣ?
ତାଙ୍କର ଥିଲା ଦାନ କ'ଣ ନା, ତାଙ୍କର ଯେଉଁ ଜାଗାରେ କାମ କରିବାକୁ ବସିଲେ, ମନ୍ଦିରଟେ କରିବାକୁ ବସିଲେ, ତାଙ୍କ ଗାଁ ଟିକେ ଡିଭାଇଡ଼ କଲେ। ସେତେବେଳେ ଜାଣିପାରିଲେନି ସେ ଲୋକ। ଯାହା ହଉ, ଆମର ଭାରି ଲୋଭ ହେଲା ଠାକୁର ପ୍ରତି, ଏ ଗାଁକୁ ଆମେ ଘିତିକିରି ଆସିବୁ ବୋଲି ଆମ ମନରେ ସଂକଳ୍ପ ଆମେ ସେଇଠି ବାନ୍ଧିଲୁ ଯେ ଏଭଳି ଠାକୁର ଯେ ତାଙ୍କର ଯୋଗ ଅଛି ଯେ ସିଏ ଏଠି ବନ୍ଦାଳା ଗାଁକୁ ଆସିବେ ବୋଲି। ତିଆରି ହେଲେ ନଳତିଗିରିରେ, ଠାକୁର ପୂଜା ପାଇଲେ ଆସି ବନ୍ଦାଳରେ। ଏଠି ନ୍ୟାସନାଲ୍ ହାଇୱେ ଉପରେ ରହିଲେ ଠାକୁର। ଶହ ଶହ ଲକ୍ଷ ଲକ୍ଷ ଭକ୍ତଗଣଙ୍କୁ ସେ ଦେଖିଲେ। ଆଉ ସେଠି ସିଏ ରହିଥିଲେ ତଳ ଘଟିରେ, ଆଉ ସେ ଚାହିଁଲେନି ସେଠି ରହିବାକୁ। ଆଉ ବହୁତ ଗାଁ ବାଲି ନଦୀକିରି ଟ୍ରାକ୍ଟରରେ ଠାକୁରଙ୍କୁ ଶୋଇ ଦେଇଥିଲୁ, ଗ୍ରାମ ଭିତରକୁ ନେଲୁ। ଆମ ଗ୍ରାମ ଦେବତୀ ପାଖରେ ତ ବୁଲେଇକି ଆଇଲୁ। ଦୁଇ କର ଗାଁ ଦାଣ୍ଡରେ ସ୍ତ୍ରୀ ଲୋକଠୁ ମର୍ଦ୍ଦଠୁ ଛୁଆ ପିଲା ପର୍ଯ୍ୟନ୍ତ ଆମର ହରିବୋଲ ହୁଳାହୁଳିରେ ଭରିପୂର୍ଣ୍ଣ ହେଲା, ଭରି ଉଠିଲା ଦାଣ୍ଡ। ଯାହା ହଉ, ଆମେ ଜାଣିଲୁ ଯେ ବହୁତ ଆମ ପଛରେ ଉତ୍ସାହିତ ଅଛନ୍ତି ଯେ ଠାକୁରଙ୍କ ଭକ୍ତି। ଆସିକିରି ମନ୍ଦିର ପାଖରେ ପହଞ୍ଚିଲୁ, ତାଙ୍କୁ ପ୍ରତିଷ୍ଠା କରିବାକୁ ଯୋଗାଯୋଗ କଲୁ। ଆଉ ସେ ହରିଜନ ଭାଇ ଆମର ଏଠି, ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି ସବୁଥିରେ। ଏ ମନ୍ଦିର ତୋଳିଲେ ସେ ଭୋକ ଉପାସରେ ରହି, ମଜୁରୀ ଏଠି ନ ନେଇ, ଯାହା ହଉ ସେମାନେ ବହୁତ ସହଯୋଗ କରିଛନ୍ତି। ଗ୍ରାମବାସୀ ବୋଲି ବି କିଛି ନାଗିଛନ୍ତି। ସମସ୍ତେ ମିଳିମିଶିକିରି ଚାନ୍ଦା ଫାନ୍ଦା ଦେଇ ଆଉ ମନ୍ଦିରଟି ହଁ, ମନ୍ଦିର ଆଜି
ସମସ୍ତଙ୍କ ସହଯୋଗରେ। ବେଶୀ ସହଯୋଗ ଆମର ହରିଜନ ଭାଇମାନେ କରିଛନ୍ତି।
ହଁ। ହଁ, ଆଉ ମନ୍ଦିର ପୂଜା ପାଉଛନ୍ତି ଠାକୁର ଏବେ। ଆଉ ଠାକୁରଙ୍କର ମୁଖ୍ୟ ପର୍ବ ହେଉଛି ଦେବସ୍ନାନ ପୂନେଇ, ଯେଉଁଟାକି ଆମର ଜ୍ୟେଷ୍ଠ ପୂନେଇ ବୋଲି କହୁଛେ। ଆମର ତାଙ୍କର ବାର୍ଷିକ ଉତ୍ସବ ଯଜ୍ଞ ହୁଏ ଆଉ ବହୁତ ବଡ଼ ଆୟୋଜନ ହୁଏ। 3 ଦିନରେ ଯଜ୍ଞ ହୁଏ ଆଉ ଖାଇବା ପିଇବା 3 ଦିନ ଯାକ ଅନ୍ନଛତ୍ର ହୁଏ। ଆଉ କୁମାର ବାପି ଏ ବର୍ଷ ଆସୁଛନ୍ତି, ଆଉ ଶ୍ରୀଚରଣ ବାବୁକୁ ଡାକିଥିଲୁ। ଏମିତି ଆସୁଛନ୍ତି ବଡ଼ ବଡ଼ ପାର୍ଟି।
ଓଡ଼ିଶାର ବଡ଼ ବଡ଼ ସୁନାମଧନ୍ୟ କଳାକାରମାନେ ଆସି ଏଠି ଭଜନ ସନ୍ଧ୍ୟା କରିକି ଯାଉଛନ୍ତି।
ହଁ, କରନ୍ତି। ଭଜନ ହଁ, ଏ ବର୍ଷ କୁମାର ବାପି ଆସୁଛନ୍ତି, ବହୁତ ଲୋକ ହେବେ, ପାଖାପାଖି 4-5 ହଜାର ଲୋକ ଭଳିଆ ହେବେ। କାହିଁକିନା ଯଜ୍ଞଟା ହେଉଛି, ଯଜ୍ଞରେ ବାସ୍ତବିକ ଲୋକ ହୁଅନ୍ତି। ତାପରେ ଏଇ ଯେଉଁ ଭଜନ ସନ୍ଧ୍ୟା ହେଉଛି, ତା ଦେହରେ ବେଶୀ ଟିକେ ଲୋକ ହେଉଛନ୍ତି। ଆଉ ଏମିତି ଠାକୁରଙ୍କର ନାଁ ବି ବହୁତ ଆଡ଼େ ପଡ଼ୁଛି, ପ୍ରକଟ ହେଉଛି ବଟ ମହାବୀରଙ୍କର। ଆଉ ବନ୍ଦାଳରେ ଯଜ୍ଞ ହେଉଛି, ଯିବା ବହୁତ ଲୋକଙ୍କ ମାନସିକ ଏଠି ଥାଏ। ସେମାନେ ଆସୁଛନ୍ତି କଟକ, କେନ୍ଦ୍ରାପଡ଼ା, ପୁରୀ, ଏମିତି ବି ଲୋକ ଆସିକିରି ଏଠି ପୂଜାରୁଜା କରିକି ଯାଆନ୍ତି। ସବୁ ଦାତାଙ୍କ ଦାନରେ ଇଏ ହେଉଛି, କେହି ପର୍ସନାଲିଟି ଦିଅନ୍ତିନି, ସମସ୍ତେ ଦାନ କରନ୍ତି। ଏମିତି ଠାକୁରଙ୍କର ପୂଜାରୁଜା ହୁଏ। ଆଉ
ଧର୍ମାର୍ଥ କାମ ପ୍ରାପ୍ତ୍ୟର୍ଥಂ ତ୍ରିଦିବସାତ୍ମକ ଶ୍ରୀ ହନୁମତ ଦେବସ୍ୟ ନବୀନ ମନ୍ଦିର ପ୍ରତିଷ୍ଠା ତଥା ସମ୍ବତ୍ସରିକ।
सन्ति देवाः। इदं यज्ञनारायणाय मुरारी मधुकैटभहारे गोविन्द गोपाल मुकुन्द सौरी।
ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ, ଜୀବନ ଧନ୍ୟ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ।
ବାବାଙ୍କ ଚରଣରେ ନାଲି ଗୋଲାପ ଲାଗିବା କଥା। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ଜୀବନ ବାବୁ ମତେ ଗୋଲାପ ପୁରସ୍କୃତ କରିଛନ୍ତି। ଏ ନାଲି ଗୋଲାପ ବାବାଙ୍କ ଚରଣରେ ଲାଗିବା କଥା। ଜୟ ସାଇନାଥ ମହାରାଜଙ୍କର। ତୁ ଚିନ୍ତାରୁ ପାଇବୁ ତ୍ରାହି, ସଙ୍କଟ ପାଇବୁ ତ୍ରାହି। ସଙ୍କଟରେ ସିଏ ଦୂରେଇ ଦେ ମନରୁ ଯେତେ ଭାବନା। ସଙ୍କଟରେ ସିଏ ଦୂରେଇ ଦେ ମନରୁ ଯେତେ ଭାବନା। ଡାକିଲେ ତାକୁ ଡାକିଲେ ଆରେ।
ଅନ୍ତର୍ଧ୍ୱନିରେ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।